ଡିଆରଜିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ଆଲୋଚନା ହୋଇଥିଲା। ଝାରସୁଗୁଡ଼ାରୁ ଭୀମସାର ଏବଂ କଟକ ବଡ଼ ମେଡିକାଲକୁ ରେଫର ହେଉଥିବା ରୋଗୀଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଯାହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, କଟକ ବଡ଼ ମେଡିକାଲରେ ହେବ ଏକ ସାହାଯ୍ୟ କେନ୍ଦ୍ର। ଝାରସୁଗୁଡ଼ାରୁ ଏଠାକୁ ଅଣାଯାଉଥିବା ରୋଗୀକୁ ଏଠାରେ ଚିକିତ୍ସା ପାଇଁ ସାହାଯ୍ୟ କରାଯିବ ଏବଂ ସେହିଭଳି ଭୀମସାରରେ ହେବ ଝାରସୁଗୁଡା ଭବନ। ଏଠାରେ ମଧ୍ୟ ରୋଗୀଙ୍କୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବା ସହ ଡାକ୍ତର, ଫାର୍ମାସିଷ୍ଟଙ୍କ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆକ୍ଚୁଆଲି ବହୁତ ଭଲ ପଦକ୍ଷେପଟେ ନିଆଯାଇଛି ଆଉ ହେଲ୍ଥ ମିନିଷ୍ଟର ସାର୍ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଝାରସୁଗୁଡ଼ାର ଯେକୌଣସି ପେସେଣ୍ଟ ଯିବେ ଭୀମସାରକୁ, ବହୁତ ଭଲ ସୁବିଧା ତାଙ୍କ ପାଇଁ ହେଇପାରିବ। ଏଠି ଯେଉଁମାନେ ଯିବେ ତାଙ୍କ ପାଇଁ ଗୋଟେ ସେଠି ସ୍ପେଶାଲ ଗୋଟେ ହେଲ୍ପ ଡେସ୍କ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ଆମେମାନେ ଟିକେ ଜାଗା ତାଙ୍କୁ ଦେବୁ, ସେଠି ହେଲ୍ପ ଡେସ୍କଟା ହେବ। ତାପରେ ବି ଗୋଟେ କ୍ୱାର୍ଟର ଆମକୁ ଦେବାକୁ କହିଛନ୍ତି, ଯେଉଁଥିରେ ରିନୋଭେସନ୍ ହେଇକିରି ସେଠି ଯଦି ଯାହା ଦରକାର ପଡ଼ିବ କିଛି ପେସେଣ୍ଟମାନଙ୍କର କି କ'ଣ, ସେଇଟା ସେମାନେ ବ୍ୟବସ୍ଥା କରିପାରିବେ।
ଆଗରୁ ଆମର ନିଷ୍ପତ୍ତି ହେଇଥିଲା, ବୁର୍ଲା ଯେହେତୁ ଗୋଟେ ରେଫରାଲ ସେଣ୍ଟର ହେଉଛି, ଯେଉଁ ଜନସାଧାରଣ ଡିଏଚ୍ଏଚ୍ରେ ଆମର ଚିକିତ୍ସାର ବ୍ୟବସ୍ଥା ନାହିଁ, ତାକୁ ବୁର୍ଲା ହସ୍ପିଟାଲକୁ ରେଫର କରାଯାଏ। ବହୁତ ଜନସାଧାରଣ ତାଙ୍କର ପେସେଣ୍ଟକୁ ନେଇକରି ବିଭିନ୍ନ ସମୟରେ ହଇରାଣ ହରକତ ହେବାର ଅଭିଯୋଗ ଆସିଥିଲା। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ବୁର୍ଲାରେ ଗୋଟେ ଝାରସୁଗୁଡ଼ା ଭବନ ହେବ। ସେଠିରେ 24 ଘଣ୍ଟା 2-3 ଜଣ କର୍ମଚାରୀ ରହିବେ ଏବଂ ଯିଏ ଏଠୁ ପେସେଣ୍ଟ ଗଲା, ତାକୁ ନେଇକରି କିଭଳି ସେ ଚିକିତ୍ସିତ ହୋଇପାରିବ ବିଭିନ୍ନ ଡକ୍ଟର, ପ୍ରଫେସର ପାଖରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ତାର ସମସ୍ତ ସୁବିଧା ସୁଯୋଗ କରିବ। ଏବଂ ତା ସହିତ ଆମେ କଟକ ମେଡ଼ିକାଲରେ ମଧ୍ୟ ଠିକ୍ ସେଭଳି ଝାରସୁଗୁଡ଼ାର ଜନସାଧାରଣଙ୍କ ପାଇଁ ଗୋଟିଏ ସାହାଯ୍ୟ କେନ୍ଦ୍ର ଖୋଲିବାର ବ୍ୟବସ୍ଥା ରହିଛି। ଏବଂ ଆଗାମୀ ଦିନରେ ଅକ୍ଟୋବର ମାସ ସୁଦ୍ଧା ଏ ଯେଉଁ ବୁର୍ଲାରେ ଆମର ଯାହା ଆଜି ଆଲୋଚନା ହେଲା, ଭୀମସାର ଡାଇରେକ୍ଟର ଆସିଥିଲେ, ସୁପରିଟେଣ୍ଡେଣ୍ଟ ଡାକ୍ତର ହେଇଥିଲେ, ଅକ୍ଟୋବର ମାସ ଭିତରେ ଝାରସୁଗୁଡ଼ା ଭବନର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ ତାପରେ ଆମେ ଯେଉଁ ପେସେଣ୍ଟମାନେ ଯିବେ, ସେଠି ଯେମିତି ପୁରା ସାହାଯ୍ୟ ପାଇପାରିବେ, ସେ ଦିଗରେ ସେମାନେ ସବୁ ଉଦ୍ୟମ କରିବେ। ଏହା ଆଜି ବୈଠକରେ ଆମର ନିଷ୍ପତ୍ତି ହେଇଛି।